2018 ମସିହା ଚଣ୍ଡିଗଡ଼ ସ୍ଥିତ ଗୋଟେ ଜାଗାରେ ଗୋଟେ ଅଘଟଣ ଘଟିଥିଲା, ଯାହା ଜଣେ ଜଣାଶୁଣା ପ୍ରଭୁଙ୍କର ଦାସ ପ୍ରଫେଟ୍ ବଜିନ୍ଦର ସିଂଙ୍କ ଖିଲାପରେ, ତାଙ୍କ ବିରୁଦ୍ଧରେ ଆଲିଗେସନ୍ ଗୁଡ଼ାକ ଅଣାଯାଇଥିଲା ଯେ ସେଠି ଗୋଟେ 17-18 ବର୍ଷ ଝିଅ ସହିତ ଟକ୍ସିକ୍ କରେଇକି, ନିଶା ଦ୍ରବ୍ୟ ସହିତ ସେବନ କରେଇକି ତାଙ୍କ ସହିତ ବଳାତ୍କାର ହୋଇଥିଲା। ଆଉ ସେତିକି ହିଁ ନୁହେଁ, ଆଉ ତାଙ୍କ ଅଜ୍ଞାତ ସାରରେ ହିଡେନ୍ ଭାବରେ ତାଙ୍କର ସେ ନ୍ୟୁଡ୍ ଭିଡ଼ିଓ ସୁଟ୍ କରାଯାଇଥିଲା ଆଉ ତାକୁ ବ୍ଲାକମେଲ୍ କରାଯାଉଥିଲା। ଏହି କେସ୍ ସେହି ଝିଅ ପରବର୍ତ୍ତୀ ସମୟ ଗୁଡ଼ାକରେ ଏଫଆଇଆର୍ କରିକି ତାଙ୍କ ବିରୁଦ୍ଧରେ ଗତ 7 ବର୍ଷ ହେବ ସେ କେସ୍ ଲଢ଼ି ଆସୁଥିଲେ। ଆଉ ସେହି କେସ୍ର ଶୁଣାଳି ଗତ ମାସ 28 ତାରିଖ, ୟାନି ମାର୍ଚ୍ଚ 28, 2025 ତାରିଖ ଦିନ ଶୁଣାଳି ଥିଲା। ମୋହାଲି କୋର୍ଟ, ଲୋକାଲ କୋର୍ଟରେ ତା ଶୁଣାଳି ଥିଲା। ସେଠି ଶୁଣାଳିରେ ଏକ ସକିଂ ଶୁଣାଳି ସମସ୍ତଙ୍କ ଖ୍ରୀଷ୍ଟ ସମାଜକୁ ମିଳିଲା। ସେଟା ହେଉଛି ପ୍ରଫେଟ୍ ବଜିନ୍ଦର ସିଂ, ଯିଏକି ଅତି ଜଣାଶୁଣା ପ୍ରଭୁଙ୍କର ଜଣେ ସେବକ, ସେହି ରେପ୍ କେସ୍ ଯେଉଁଟା ଗତ 7 ବର୍ଷ ଧରିକି ଚାଲି ଆସୁଥିଲା, ସେ ରେପ୍ କେସ୍ରେ ଦୋଷୀ ସାବ୍ୟସ୍ତ ହେଲେ।
चमत्कार से लोगों का इलाज करने का दावा करने वाले जालंधर के पादरी बजिंदर सिंह को कोर्ट ने रेप का दोषी करार दिया है।
ଆଉ 1 ତାରିଖ, ମାର୍ଚ୍ଚ 1, 2025 ତାରିଖ ଦିନ ସେହି ଦୋଷର ସଜା ଶୁଣାଇବା ପାଇଁ ତାରିଖକୁ ରଖାଗଲା। ଆଉ ଏହି ମାସ 1 ତାରିଖ 2025 ତାରିଖ ଦିନ ସଜା ଆସିଲା ଯେ ପ୍ରଫେଟ୍ ବଜିନ୍ଦର ସିଂଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯିବ ବୋଲିକି ମୋହାଲି କୋର୍ଟ ଦ୍ୱାରା ଏହି ସଜା ଶୁଣାଇ ଦିଆଗଲା।
पादरी बजिंदर सिंह को मोहाली कोर्ट ने रेप के केस में ताउम्र कैद की सजा सुनाई है।
ନମସ୍କାର ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣଙ୍କ ଭାଇ ସଦାନନ୍ଦ। ଆଜିର ଏହି ଦିନରେ ମିନିଷ୍ଟ୍ରି ଇନ୍ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରୁଛି। ତ ଏବେ ଆମେ ଏହି ଭିଡ଼ିଓରେ ଚିନ୍ତା କରିବାର ବିଷୟ ହେଉଛି, କ'ଣ ପ୍ରଫେଟ୍ ବଜିନ୍ଦର ସିଂଙ୍କର ଜୀବନ ସମାପ୍ତ ହେଇଗଲା କି? କ'ଣ ସେ ଆଉ କେବେ ଜେଲରୁ ବାହାରି ପାରିବ ନାହିଁ କି? ଏହି ସଜା ଶୁଣିଲେ ତ ସେମିତି ହିଁ ଲାଗୁଛି। ଆଜ୍ଞା ହଁ, ଆପଣ ଏଇ ଷ୍ଟେଟମେଣ୍ଟ ଟିକେ ଦେଖନ୍ତୁ।
ये कमेंट का क्या मतलब है? उम्र कैद आखिरी सांसों तक, पहला पॉइंट ये, इसके क्या मतलब हुए?
ये मरते दम तक इनको वहाँ सजा काटनी पड़ेगी, सजा भुगतनी पड़ेगी। जब तक इनके शरीर में इनके प्राण हैं, सांसें हैं, तब तक इनको मरते दम तक जेल में रहना पड़ेगा।
ଏଇ ଷ୍ଟେଟମେଣ୍ଟରେ ଆପଣ ଯାହା ଶୁଣିବାକୁ ପାଉଛନ୍ତି, ଯେଉଁ ଷ୍ଟେଟମେଣ୍ଟରେ ୟାଙ୍କୁ ସଜା ଶୁଣାଇ ଦିଆଯାଇଅଛି ଯେ उम्र कैद आखिरी सांस तक, उम्र कैद आखिरी सांस तक ର ଅର୍ଥ କାରାଗାରରେ ସେ ରହିବେ, ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେବେ ଶେଷ ପ୍ରାଣବାୟୁ ପର୍ଯ୍ୟନ୍ତ, ଶେଷ ପ୍ରାଣବାୟୁ ପର୍ଯ୍ୟନ୍ତ ସେ ଜେଲରେ। ଯାହାର ଅର୍ଥ ଆପଣ ଶୁଣିଲେ, ସେ ଓକିଲ କ'ଣ ବୋଲି କହିଲେ ଯେ ସେ ଜୀବନର ଶେଷ ଯେଉଁ ପର୍ଯ୍ୟନ୍ତ ତା ଶରୀରରେ ଜୀବନ ଥିବ, ପ୍ରାଣବାୟୁ ଥିବ, ସେଇ ସମୟ ଯାଏ ସେ କାରାଗାରରେ ରହିବ। ତାର ଅର୍ଥ କ'ଣ, ବଜିନ୍ଦର ସିଂଙ୍କର ଜୀବନ ସମାପ୍ତ ହେଇଗଲା କି? ସେ ଆଉ କେବେ ବାହାରି ପାରିବ କି ନାହିଁ? ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଡିସ୍କସ୍ କରେଇବି। ଆଜ୍ଞା, ସେ ବାହାରି ପାରିବେ। ପ୍ରଫେଟ୍ ବଜିନ୍ଦର ସିଂ ବାହାରି ପାରିବାର ସମ୍ଭାବନା ଅଧିକ ରହିଛି। ରାସ୍ତା ଗୁଡ଼ାକ ଅଛି, ଦୁଇଟା ରାସ୍ତା ମୁଁ କହିବି। ପ୍ରଥମରେ ମୁଁ ଦୁଇଟା ରାସ୍ତା କହିବି, ତାପରେ ତୃତୀୟ ରାସ୍ତା ଯେଉଁଟା କହିବି ଶେଷରେ ମୁଁ କହିବି। ଆପଣମାନେ ସେଇ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ସେଠି ଯଦି ଏଇଟା ପ୍ରଥମ ରାସ୍ତା କାମ କରିବ ନାହିଁ, ଦ୍ୱିତୀୟ ରାସ୍ତା କାମ କରିବ ନାହିଁ, ତୃତୀୟ ରାସ୍ତା କାମ ନ କରିବାର କୌଣସି ଚାନ୍ସ ନାହିଁ। 101% ଏଇଟା କାମ କରିବ। ଆଉ ଏଠି କାମ ନ ହେଲା ବେଳେ କିଛି ବିଷୟ ନାହିଁ। ତ ସେଥିପାଇଁ ଶେଷ ପ୍ଲାନ୍ଟା, ଶେଷ ଷ୍ଟ୍ରାଟେଜି ଆପଣ ଶୁଣନ୍ତୁ। ଏଇଟା କେବଳ ବଜିନ୍ଦର ସିଂ ପାଇଁ ନାହିଁ, ଏଇଟା ପ୍ରତ୍ୟେକଙ୍କ ଲୋକଙ୍କ ପାଇଁ। ଏଇଟା ଓପେନ୍ କୋର୍ଟ ଏଇଟା, ବୁଝିପାରିଲେ କି ନାହିଁ? ତ ଆସନ୍ତୁ, ବିନା ନକରି ଡେରି ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା ଜଲ୍ଦି ଜଲ୍ଦି। ତ ସର୍ବପ୍ରଥମରେ ମୁଁ ଆପଣଙ୍କର ପ୍ରଥମ ରାସ୍ତାଟା କହିବି। ପ୍ରଥମ ରାସ୍ତା କ'ଣ, କେଉଁଭଳି ଇଏ ପ୍ରଭୁଙ୍କର ଦାସ ଯେ ପ୍ରଫେଟ୍ ବଜିନ୍ଦର ସିଂ ଏଠୁ ବାହାରି ପାରିବେ? ଦେଖନ୍ତୁ, ମୋହାଲି କୋର୍ଟରେ ତାଙ୍କୁ ଶୁଣାଇ ଦିଆଗଲା ସଜା, ସେ ଅନୁସାରେ ତାଙ୍କେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେବେ।
କିନ୍ତୁ କ'ଣ ଏ ବ୍ୟକ୍ତି ବାହାରିବାର କ'ଣ ସମ୍ଭାବନା ଅଛି କି? ଆଜ୍ଞା ହଁ, ସମ୍ଭାବନା ଅଛି। ତା ପୂର୍ବରୁ ଆପଣ ଏ କ୍ଲିପ୍ଟା ଟିକେ ଦେଖନ୍ତୁ।
लेकिन क्या यहाँ से उसके सारे रास्ते बंद हो गए? क्या वो हायर कोर्ट में नहीं जा पाएगा?
नहीं, हाई कोर्ट में जाएगा। अपील का देखिए, जहाँ तक हमारे यहाँ संविधान में उसको आगे का हाई कोर्ट में अपील करेगा। हाई कोर्ट में अगर ये सज़ा बरकरार रहती है तो ये सुप्रीम कोर्ट में अपील करेगा। अपील का अधिकार मुजरिम को अंत तक है।
ଏ କ୍ଲିପ୍ରେ ଆପଣ କ'ଣ ଶୁଣିବାକୁ ପାଇଲେ? ଏ ସବୁ କିଛି ଖତମ ହେଇନାହିଁ, ସବୁ କିଛି ରାସ୍ତା ବନ୍ଦ ହେଇନାହିଁ, ବନ୍ଦ नहीं हुआ है, ବନ୍ଦ ହେଇନାହିଁ। ସେ ଚାହିଁଲେ ଏବେ ହାଇକୋର୍ଟରେ ଅପିଲ କରିପାରିବେ, ହାଇକୋର୍ଟରେ ଯାଇକି କେସ୍ଟାକୁ ସେ ଫାଇଲ୍ କରିପାରିବେ। ବୁଝିପାରିଲେ କି ନାହିଁ? ୟାନି ହାଇକୋର୍ଟରେ କେସ୍ଟାକୁ ସେ ଲଢ଼, ଏଇଟା ଯେଉଁଟା ଲୋକାଲ କୋର୍ଟଟା ଥିଲା, ଏଇଟା ଯାହା ବି ଶୁଣାଯାଇଛି, ଯାହା ବି କରାଯାଇଛି, ତାକୁ ଆଧାର କରିକି ହାଇକୋର୍ଟରେ କେସ୍ଟା ଲଢ଼ିବେ ନାହିଁ, ସେଇଟା ନିୟମ ନାହିଁ। ତ ହାଇକୋର୍ଟକୁ ଯେତେବେଳେ କେସ୍ଟା ଯିବ, କ'ଣ ହେବ, ଥରୁଟିଏ ଆପଣ ଏ କ୍ଲିପ୍ ଶୁଣନ୍ତୁ।
क्योंकि अभी जिस कोर्ट से सजा मिली, इसको चुनौती देने के लिए वो हायर कोर्ट जाएगा।
हाँ।
तो क्या यहाँ पे जो सजा मिलने की वजह वाजिब थे, उनको कोर्ट में देखा जाएगा, उस पॉइंट ऑफ व्यू से आगे डिस्कशन होगी या discussion will start from ground level, zero से?
ग्राउंड लेवल से सजा बढ़ाई भी जा सकती है और सजा को कम भी किया जा सकता है।
ଏଇ କ୍ଲିପ୍ରେ ଆପଣ ବୁଝିଲେ ଯେ ହାଇକୋର୍ଟରେ ଯେତେବେଳେ କେସ୍ଟା ଯିବ, ଏ ଲୋକାଲ କୋର୍ଟର କୌଣସି ବିଷୟ କାମ କରିବ ନାହିଁ। ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେଇକି ବୁଝେଇବି। ଯଦି ଆମେ ଗୋଟେ ହସ୍ପିଟାଲକୁ ଯାଉ ଆଉ ସେ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲକୁ ଯାଉ, ଆଉ ଯଦି ଆମେ ତାଙ୍କୁ କହୁ ଆମର ପୁରୁଣା ହସ୍ପିଟାଲର ସବୁ ରିପୋର୍ଟ ଗୁଡ଼ାକ ଅଛି, ଏଇ ରିପୋର୍ଟରେ ଆମକୁ ଟ୍ରିଟମେଣ୍ଟ କରନ୍ତୁ, ତ ସେମାନେ କରିବେ ନାହିଁ। ସେମାନେ କରିବେ ନାହିଁ। ସେମାନେ ତାଙ୍କର ହସ୍ପିଟାଲରୁ ହିଁ ଆହୁରି ସେମାନେ ଟ୍ରିଟମେଣ୍ଟ କରାଇବେ, ଚେକଅପ୍ କରାଇବେ, ତାପରେ ଯାଇକି ସେମାନେ କ'ଣ କରିବେ? ଟ୍ରିଟମେଣ୍ଟ କରିବେ। ଏକ୍ଜାକ୍ଟଲି ସେମିତି ଲୋକାଲ କୋର୍ଟର ଯାହା ବି ସବୁତ ଗୁଡ଼ାକ ଥିଲା, ଯାହା ବି ବିଷୟ ଗୁଡ଼ାକ ଥିଲା, ଯେଉଁ ଆଧାରରେ ଲୋକାଲ କୋର୍ଟଟା ତାଙ୍କୁ ସଜା ଶୁଣେଇଲା, ତାକୁ ଧରିକି ହାଇକୋର୍ଟ କରିବ ନାହିଁ। ହାଇକୋର୍ଟ ଯେତେବେଳେ କେସ୍ଟା ଯିବ, ଗ୍ରାସ୍ ଲେଭେଲରୁ ସେଇଟା ଷ୍ଟାର୍ଟ ହେବ, ଗ୍ରାଉଣ୍ଡ ଲେଭେଲରୁ କେସ୍ଟା ଆରମ୍ଭ ହେବ, ୟାନି ନୂଆ କେସ୍ ଭଳିଆ ସେମାନେ ଆରମ୍ଭ ହେବ। ତ ସେଠି ଗୁଡ଼ାଏ ବିଷୟ ଏଡ଼୍ ହେବ, ଗୁଡ଼ାଏ ବିଷୟ ବାହାରିବ, ସଜାଟା ବଢ଼ି ବି ପାରେ, ସଜାଟା କ୍ଷମା ମଧ୍ୟ ହେଇପାରେ, ସେ ମୁକ୍ତ ମଧ୍ୟ ହେଇପାରନ୍ତି ଯଦି ସେ କିଛି କରିନାହାନ୍ତି। ଯଦି ସେ ଏଇଟା ଫଲ୍ସ ଆଲିଗେସନ୍ ଗୁଡ଼ାକ ଲାଗିଛି, ଏଇଟା ଭୁଲ ଆଲିଗେସନ୍ ଗୁଡ଼ାକ ଲାଗିଛି, ସେ ଏ କାମ କରିନାହାନ୍ତି, ଆମେ ଜାଣିନୁ ପ୍ରକୃତ ବିଷୟ କ'ଣ, ଆଉ ଯଦି ବା ସେ ନିର୍ଦ୍ଦୋଷ ଅଛନ୍ତି, ତାହେଲେ ପ୍ରଭୁ ତାଙ୍କୁ ସାହାଯ୍ୟ କରନ୍ତୁ ଆଉ ହାଇକୋର୍ଟରେ ସେ ଯିବେ ଆଉ ହାଇକୋର୍ଟରେ ସେ ମୁକ୍ତ ହେଇକି ବାହାରି ପାରିବେ। ଆଉ ଇନ୍ କେସ୍ ଦୁର୍ଭାଗ୍ୟବଶତଃ ଯଦି ହାଇକୋର୍ଟରେ ବି ଯଦି ହେଲା ନାହିଁ, ହାଇକୋର୍ଟରେ ବି ଯଦି ତାଙ୍କୁ ସେ ହାରିଲେ, ଜିତି ପାରିଲେ ନାହିଁ, ଆଉ ବି ଗୋଟେ ରାସ୍ତା ଅଛି। ଦ୍ୱିତୀୟ ରାସ୍ତା ହେଉଛି ସୁପ୍ରିମକୋର୍ଟକୁ ମଧ୍ୟ ସେ ଯାଇପାରିବେ। ଆଉ ଯେତେବେଳେ କେସ୍ଟା ସୁପ୍ରିମକୋର୍ଟକୁ ଯିବ, ସୁପ୍ରିମକୋର୍ଟରେ ମଧ୍ୟ ସେ କ'ଣ କରିପାରିବେ? ଅପିଲ କରିପାରିବେ। ଆଉ ହାଇକୋର୍ଟର କୌଣସି ବିଷୟ ଗୁଡ଼ାକ ସୁପ୍ରିମକୋର୍ଟରେ କାମ କରିବ ନାହିଁ। ସୁପ୍ରିମକୋର୍ଟରେ ପୁଣି କେସ୍ଟା ନ୍ୟୁ ଫ୍ରେଶ୍ ଗ୍ରାଉଣ୍ଡ ଲେଭେଲରୁ ଆହୁରି ଷ୍ଟାର୍ଟ ହେବ। ତ ସେଠି 50%ରୁ ଅଧିକ ଜିତିବାର ଚାନ୍ସ ଅଛି, କାହିଁକିନା ସେଇଟା ହେଉଛି ଶେଷ ଗୋଟେ ହୋପ୍ଟା ଆମର ଇଣ୍ଡିଆନ୍ସମାନଙ୍କ ପାଇଁ। ସେଠି ନହେଲା ଆଉ ଚାନ୍ସ ନାହିଁ। କିନ୍ତୁ ହଁ, ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଆହୁରି ଗୋଟେ ଚାନ୍ସ ଅଛି। ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଆହୁରି ଗୋଟେ ରାସ୍ତା ଅଛି, ଯେଉଁଟା ମୁଁ ଆଜି ଆପଣମାନଙ୍କୁ କହିବି। ଶେଷ ପଏଣ୍ଟରେ ଆପଣମାନେ ଦେଖନ୍ତୁ, ବୁଝିପାରିଲେ କି ନାହିଁ? ତ ଯେତିକି ପ୍ରଭୁଙ୍କ ଦେଖନ୍ତୁ, ଯଦି ସେ ନିର୍ଦ୍ଦୋଷ ଅଛନ୍ତି, ତାହେଲେ ହାଇକୋର୍ଟରେ ସେ ନିର୍ଦ୍ଦୋଷ ହେଇପାରିବେ। ହାଇକୋର୍ଟରେ ବି ଯଦି ଭୁଲବଶତଃ ସେ ନିର୍ଦ୍ଦୋଷ ସାବ୍ୟସ୍ତ ହେଇପାରିଲେ ନାହିଁ, ସୁପ୍ରିମକୋର୍ଟରେ ଯିବେ, ସୁପ୍ରିମକୋର୍ଟରେ ସେ ନିର୍ଦ୍ଦୋଷ ସାବ୍ୟସ୍ତ ହେଇପାରିବେ। ଚାନ୍ସ ଅଛି ଆଜ୍ଞା, ଚାନ୍ସ ଅଛି। ଆଉ ଯଦି ଭୁଲ ବଶତଃ ସେ ହାଇକୋର୍ଟରେ ବି ସେ ଫେଲ୍ ହେଲେ, ସୁପ୍ରିମକୋର୍ଟରେ ବି ଫେଲ୍ ହେଲେ, କିନ୍ତୁ ସେ ଯଦି ନିର୍ଦ୍ଦୋଷ ଅଛନ୍ତି, ଆଉ ଯଦି ନିର୍ଦ୍ଦୋଷ ନଥାନ୍ତୁ ଆଜ୍ଞା, ନିର୍ଦ୍ଦୋଷ ନଥାନ୍ତୁ, ଯଦି ବା ସେ ଗିଲ୍ଟି ଅଛନ୍ତି, ଯଦି ବା ସେ ପାପ କରିଛନ୍ତି, ଯଦି ବା ସେ ଭୁଲ କରିଛନ୍ତି, ତଥାପି ସେ ଏଠୁ ବାହାରି ପାରିବେ। କେମିତି ବାହାରିବେ? କେମିତି ବାହାରିବେ, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ମୋ ସହିତ ଆପଣ କରନ୍ତୁ ବାଇବେଲ ଯିଶାଇୟ ପୁସ୍ତକ 1 ଅଧ୍ୟାୟ 18 ପଦରୁ ମୁଁ ପଢ଼ୁଛି। ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଉଛି, ଆପଣମାନେ ଦେଖନ୍ତୁ। ସଦାପ୍ରଭୁ କହନ୍ତି, ଆସ, ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ।
ପ୍ରଭୁ ଇସ୍ରାଏଲ ଦେଶକୁ କହୁଛନ୍ତି, ହେ ଇସ୍ରାଏଲ ଦେଶ, ଆସ ଆମେ ଉତ୍ତର ପ୍ରତ୍ୟୁତ୍ତର କରିବା। ମୁଁ ଆପଣଙ୍କୁ ପଚାରିବି, ତମେ ମୋତେ ପଚାରିବ, ମୁଁ ଆପଣଙ୍କୁ ଉତ୍ତର ଦେବି, ତମେ ମୋତେ ଉତ୍ତର ଦେବ। ଉତ୍ତର ପ୍ରତ୍ୟୁତ୍ତର କରିବା, କ'ଣ ସମସ୍ୟା ହେଇଛି ଆମେ କଥାବାର୍ତ୍ତା କରିବା। କଥାବାର୍ତ୍ତା ନ କଲେ ସମସ୍ୟା ସମାଧାନ ହେବ ନାହିଁ। ସୋ କମ୍, ଆସ ଆମେ ଉତ୍ତର ଆଉ ପ୍ରତ୍ୟୁତ୍ତର କରୁ। ତମର କ'ଣ ଭୁଲ ହେଇଛି, କ'ଣ ତମର କହିବାର ଅଛି, ମୁଁ କ'ଣ କରୁଛି, କ'ଣ କରୁନାହିଁ, let us talk. ଆସ ଉତ୍ତର ପ୍ରତ୍ୟୁତ୍ତର କରିବା। ତୁମ୍ଭମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ତୁମେ ଭୁଲ କରିଛ, ଠିକ୍ ଅଛି। ପାପ କରିଛ, ଠିକ୍ ଅଛି। ବହୁତ ବଡ଼ ପାପ କରିଛ, ଠିକ୍ ଅଛି। ଲାଲ ହେଇଯାଇଛି, ଠିକ୍ ଅଛି। ଡରିବାର ନାହିଁ। ତୁମେ ଆସ ତମ ପାଖକୁ, ମୋ ପାଖକୁ ଫେର ତ। ତୁମେ ଆସିକି ମୋ ସହିତ ଟିକେ କଥାବାର୍ତ୍ତା ତ କର। ଯେତେବେଳେ ଆଦମ ପାପ କଲେ, ପ୍ରଭୁ ପାପ କଲେ ବୋଲି ତାକୁ ଲାତ ମାରିଲେ ନାହିଁ। ସେ ସନ୍ଧ୍ୟା ସମୟରେ ଆସିଲେ, ସେ ଜାଣିଛନ୍ତି ସେ ପାପ କଲେ, ତଥାପି ହେ ଆଦମ, ତୁମ୍ଭେ କେଉଁଠାରେ? କାହିଁକିନା ଆଦମ ଯେଉଁ ଜାଗାରେ ସବୁଦିନ ବସିକି ରହୁଥିଲା ପ୍ରଭୁଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, ସେଇ ଜାଗାରେ ସେ ନଥିଲେ। ତ ପ୍ରଭୁ କହିଲେ, ଆଦମ, where are you? ପ୍ରଭୁ ଆଜି ମଧ୍ୟ କହୁଛନ୍ତି, ତମର ଭୁଲ ହେଇଛି ନା, ଠିକ୍ ଅଛି ଆଇ, କିଛି ଚିନ୍ତା କରିବାର ନାହିଁ। हम है ना, मैं हूँ ना। ଆସୁ ଆମେ ଉତ୍ତର ପ୍ରତ୍ୟୁତ୍ତର କରୁ। ଆଉ ତୁମର ପାପ ସିନ୍ଦୁର ବର୍ଣ୍ଣ ପରି ହେଇଛି, ଆମେ ଶୁକ୍ଳ ବର୍ଣ୍ଣ ତାହା ହେବ, ମୁଁ ତାହା କରିଦେବି। I will do that. ଆଉ ଆପଣ ତଳେ ପଦ ପଢ଼ନ୍ତୁ। ତାପରେ ମୁଁ ଆଉ ତଳକୁ ଟିକେ ଯାଉଛି। ଦେଖ, 21 ପଦରେ ଲେଖାଯାଇଛି, ବିଶ୍ୱସ୍ତ ନଗରୀ କିପରି ବେଶ୍ୟା ହେଇଛି। ଆଉ ଗୋଟେ ଦିନ ବିଶ୍ୱସ୍ତ ଥିଲ ତମେ, ଗୋଟେ ଦିନ ଭଲ ଥିଲ ତମେ, ଗୋଟେ ଦିନ ତମେ ପ୍ରଭୁରେ ଥିଲ, ଭଲ କାମ କରୁଥିଲ, କିନ୍ତୁ ବିଶ୍ୱସ୍ତ ନଗରୀ, ବିଶ୍ୱସ୍ତ ବ୍ୟକ୍ତି ଆଜି ବେଶ୍ୟା ପାଲଟି ଯାଇଛି। ବିଶ୍ୱସ୍ତ ନଗରୀ ଆଜି ବେଶ୍ୟା ପାଲଟି ଯାଇଛି। ସେଥିପାଇଁ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ତଥାପି ଆସ ଆମେ ଉତ୍ତର ପ୍ରତ୍ୟୁତ୍ତର କରିବା। ଯେତେବେଳେ ଆସିବ, ବସିବା, ପ୍ରତ୍ୟୁତ୍ତର ଉତ୍ତର ହେବ। ତାପରେ କ'ଣ ହେବ? ମୁଁ ତଳକୁ ଯାଉଛି 24 ପଦରେ। ଏହେତୁ ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ ଇସ୍ରାଏଲର ବଳଦାତା କହନ୍ତି, ଶୁଣ, ଆମ୍ଭେ ଆପଣା ବିପକ୍ଷଗଣ ବିଷୟରେ ଆରାମ ପାଇବା ଓ ଆମ୍ଭେ ଆପଣା ଶତ୍ରୁଗଣ ଠାରୁ ପରିଶୋଧ ନେବା। ଆପଣା ଶତ୍ରୁଗଣମାନଙ୍କ ଠାରୁ ଆମେ ପରିଶୋଧ ନେବା। ପୁଣି ଆମ୍ଭେ ତୁମ୍ଭ ଆଡ଼େ ଆପଣା ହସ୍ତ ଫେରାଇ ତୁମ୍ଭର ଖାଦ ସମ୍ପୂର୍ଣ୍ଣ ରୂପେ ପରିଷ୍କାର କରିବା ଓ ତୁମ୍ଭର ସୀସା ସବୁ କାଢ଼ି ନେବା। 26 ପଦ, ଆଉ ଆମ୍ଭେ ପୂର୍ବ କାଳ ପରି ତୁମ୍ଭର ବିଚାରକର୍ତ୍ତୃଗଣକୁ ଓ ଆଦ୍ୟ ସମୟ ପରି ତୁମ୍ଭ ମନ୍ତ୍ରୀଗଣକୁ ପୁନଃ ସ୍ଥାପନ କରିବା। ମୁଁ ପୁନର୍ବାର ତୋତେ ସ୍ଥାପନ କରିବି, ପୁନର୍ବାର ମୁଁ ତୋତେ ଗଢ଼ିବି, ପୁନର୍ବାର ମୁଁ ତୋତେ ବନେଇବି। ଆଗରେ ଯେମିତି ଥିଲ ସେମିତି କରିବି। କିନ୍ତୁ ଗୋଟେ କାମ ତୁମେ କର, ଆସ ମୋ ସହିତ ବସ, ମୋ ସହିତ କଥାବାର୍ତ୍ତା କର। ତହିଁରେ ତହିଁ ଉତ୍ତାରେ ତୁମ୍ଭେ ଧର୍ମପୁରୀ ବିଶ୍ୱସ୍ତ ନଗରୀ ବୋଲି ବିଖ୍ୟାତ ହେବ। ଯେଉଁଭଳି ତୁମେ ବିଖ୍ୟାତ ହେଉଥିଲ, ସେମିତି ତୁମେ ବିଖ୍ୟାତ ହେବ। ମୋର ପ୍ରିୟର ମଣ୍ଡଳୀ, ପ୍ରଭୁ ଗୋଟେ ଚାହୁଁଛନ୍ତି, ଆସ। ଭୁଲ କଲ କିଛି, ତୁମ ଦ୍ୱାରା ପାପ ହେଇଛି, କିଛି ନାହିଁ, ଆଣ୍ଠୁ ମାଡ଼ିକି ବସ, ପ୍ରଭୁଙ୍କ ଉପସ୍ଥିତିରେ ବସ। ହିଜିକିୟର କାହାଣୀ ଶୁଣିଛନ୍ତି ଆପଣମାନେ? ଦ୍ୱିତୀୟ ରାଜାବଳୀ 20 ପର୍ବରେ ବୋଧେ ଲେଖାଯାଇଛି। ଦ୍ୱିତୀୟ ରାଜାର 20 1, 2, 3, 4 ପଦ ଗୁଡ଼ା ଲେଖାଯାଇଛି। ତାକୁ ପ୍ରଭୁ କହିଲେ, ତୁ ମରିବୁ ଭାଇ, ତୁ ମୋ ବିରୁଦ୍ଧରେ ପାପ କଲୁ, ତୁ ମରିବୁ। ଯିଶାଇୟ ଯାଇକି ତାକୁ କହିଲେ, you will die, ତୁମେ ମରିବ। ସେ କାନ୍ଦିଲେ, ହୋ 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 ହୋ, ସେ କାନ୍ଦିଲେ, କାନ୍ଥ ଆଡ଼େ ମୁହଁ କରି କାନ୍ଦିଲେ, କ୍ରନ୍ଦନ କଲେ, ବିନତି କଲେ, ଅନୁରୋଧ କଲେ, କାନ୍ଦିଲେ ପ୍ରଭୁଙ୍କ ଚରଣରେ, ମୁଁ ଭୁଲ କଲି, ମୋତେ କ୍ଷମା କର। 15 ବର୍ଷ ତାହାର ବଢ଼େଇଲେ। ବୁଝିପାରୁଛନ୍ତି କି ନାହିଁ? ଗୋଟେ ତୃତୀୟ ରାସ୍ତା ହେଉଛି ସ୍ୱର୍ଗୀୟ ଅଦାଲତ। ସ୍ୱର୍ଗୀୟ ଅଦାଲତରେ ଯେତେବେଳେ ଆମେ କାନ୍ଦୁ, ଭୁଲ ମାଗୁ, କ୍ଷମା ମାଗୁ, ତାହେଲେ ପ୍ରଭୁ ତାକୁ ଉଦ୍ଧାର କରିବେ। ଏଇଟା ମୋହାଲି କୋର୍ଟ ହଉ, ହାଇକୋର୍ଟ ହଉ, ସୁପ୍ରିମକୋର୍ଟ ହଉ, ଯେଉଁ ଶକ୍ତି ହଉ ନା କାହିଁକି, ଯଦି ପ୍ରଭୁ ତାଙ୍କୁ ଉଦ୍ଧାର କରିବେ, ତାଙ୍କୁ କେଉଁ କାରାଗାର ରଖିବାର ଶକ୍ତି ନାହିଁ। କିନ୍ତୁ ସେଥିପାଇଁ ଯଦି ସେ ଭୁଲ କରିଛନ୍ତି, he has to pray. ତାଙ୍କେ ପ୍ରଭୁଙ୍କ ଚରଣରେ ଆସିକି ବିନତି କରିବାକୁ ପଡ଼ିବ। କିନ୍ତୁ ଗୋଟେ କଥା ଶୁଣନ୍ତୁ, ଯଦି ସେ ଭୁଲ କରିଛନ୍ତି, ତାହା ହେଲେ ହିଁ ଏଇଟା ହେବ। ୟାନି ସେ କ୍ଷମା ମାଗିଲେ ପ୍ରଭୁ ତାକୁ କ୍ଷମା କରିକି ଉଦ୍ଧାର କରିବେ। ଆଉ ଯଦି ଏହା ତାଡ଼ନା ରୂପରେ ଆସିଛି ତାଙ୍କ ଉପରେ, ତାଡ଼ନା ତାଙ୍କ ଉପରେ ଯଦି ହେଇଛି, ତାହେଲେ ଏଇଟା ଯିବ ନାହିଁ। ଏହାଦ୍ୱାରା ପ୍ରଭୁଙ୍କର ଆହୁରି ମହିମା ହେବାର ପ୍ରଭୁଙ୍କର ଯୋଜନା ଅଛି। ଯଦି ଏହା ଷଡ଼ଯନ୍ତ୍ର ହେଇଛି, ଯଦି ଏହା ଆଲିଗେସନ୍ ହେଇଛି, ସେ କିଛି କରିନାହିଁ, ତଥାପି ଏହା ତାଙ୍କ ଉପରେ ଆସିଛି, ତାହେଲେ ଏଇଟା ପ୍ରଭୁଙ୍କର ଗୋଟେ ଯୋଜନା, ପ୍ରଭୁଙ୍କର ଏହା ଗୋଟେ ପ୍ଲାନ୍। ତାର ତ ଅନ୍ୟ ପ୍ରକାରରେ, ଅନ୍ୟ ମାଧ୍ୟମରେ ପ୍ରଭୁ ତାଙ୍କର ମହିମା କାର୍ଯ୍ୟ କରିବେ। ଏହି ଦାସଙ୍କ ଦ୍ୱାରା ପ୍ରଭୁ ତାଙ୍କର ମହିମା କାର୍ଯ୍ୟ କରିବେ, ଯଦି ସେ ଠିକ୍ ରାସ୍ତାରେ ଅଛନ୍ତି, ଯଦି ସେ ଭୁଲ କରିନାହାନ୍ତି, ତାହେଲେ ଏଇଟା କେବେ ହଟିବ ନାହିଁ। ଆଉ ପ୍ରଭୁ ଯେମିତି ଚାହିଁବେ ସେମିତି ଆଗକୁ ସେଇଟା ହେବ। ତ ସେଥିପାଇଁ ଆଉ ଯଦି ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ମହିମା ଡେଫିନେଟଲି ହେବ। ଆଉ ଯଦି ସେ ଭୁଲ କରିଛନ୍ତି, ପ୍ରାର୍ଥନା କଲେ ପ୍ରଭୁ ତାଙ୍କୁ କ୍ଷମା କରିବେ ଆଉ ତାଙ୍କୁ ସେଠୁ ରିହା କରିବେ। କୌଣସି ତାଙ୍କୁ ରଖିପାରିବ ନାହିଁ। ରାସ୍ତା ଗୁଡ଼ାଏ ଅଛି, ତ ଏଇଟା ଲାଷ୍ଟ ନାହିଁ। ତ ତାଙ୍କେର କିଛି ଏଇଟା ଶେଷ, ସମସ୍ତ ଦ୍ୱାର ବନ୍ଦ ହେଇନାହିଁ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ନିଜକୁ ଭଲରେ, ପ୍ରଭୁରେ, ବାକ୍ୟରେ, ପ୍ରାର୍ଥନାରେ ରୁହନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।